ବହୁତ ହି ନିଦ ଆଖିରେ। ବର୍ତ୍ତମାନ ଆମେ ଲିଫ୍ଟରେ ବାହାରିଲୁ। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କି ବାହାରେ କେତିକି ଦିନ ହେଇଯାଇଛି। ଅଲମୋଷ୍ଟ ତ ଦିନ ହେଇଗଲାଣି। ପୁରା ହାଇ ଏତେ ଜୋରରେ ଆସୁଛି। ଆସ, ମୁଁ ଗୋଟେ ମିନିଟ୍, ଏଇଠି ପୁରା ଅନ୍ଧାର ହେଇଛି ତ ସେଥିପାଇଁ ମୋ ମୋବାଇଲ କ୍ୟାମେରାରେ ହିଁ। ଆଜି ମୁଁ ବୁଲିକି ଆସିସାରିଲା ପରେ ଟିକେ ଶୋଇଯାଇଥିଲି, ତ ପୁରା ମାନେ ଯେଉଁ କହନ୍ତିନି ମର୍ଣ୍ଣିଂର ଯେଉଁ ନିଦଟା, ସେଇଟା ବହୁତ ଲେଟ୍ରେ ଟିକେ ଛାଡ଼ିଲା। ଟିକେ ଲେଟ୍ରେ ଉଠିଲି, କାହିଁକିନା ମୁଁ ତ ଶୋଇଲି ବୋଧେ ବୁଲିକି ଚାହା ପିଇକି ଆସିଲା ବେଳକୁ I think 7:30 ହେଇଯାଇଥିଲା। ତ ମୁଁ 7:30ରେ ଶୋଇଲି, 11ଟାରେ ଯାଇକି ଉଠିଲି। ଉଠିକି ବର୍ତ୍ତମାନ ହେଇଗଲାଣି ଅଲମୋଷ୍ଟ ଗୋଟେ, 1:30 ଆରାଉଣ୍ଡ ହେଇଗଲାଣି। ମୁଁ ଗାଧେଇକି ଆସିଲି। ଗାଧେଇକି ଆସିସାରିଲା ପରେ ଆଜି ଆମ ଘରକୁ ଛୁଆ ଆସିଛନ୍ତି। ଆଉ ଛୁଆ ହେଲା ଆଙ୍କ ସାଙ୍ଗଙ୍କର ସାନ ଭାଇ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଏବେ ଜଷ୍ଟ ବାହାରକୁ ଯାଇଛନ୍ତି, ଆଉ ସିଏ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାଙ୍କର ଖ୍ୱାଇସ୍ ଥିଲା କି ସିଏ ଆସିବେ, ଆଜି ମୁଁ ମାଛ ରାନ୍ଧିକି ତାଙ୍କୁ ଖୋଇବି। ତ ସେଥିପାଇଁ ଏମାନେ ଯାଇଥିଲେ, ମର୍ଣ୍ଣିଂରେ ଯାଇକି ମାଛ ନେଇକି ଆସିଛନ୍ତି। ମୁଁ ଶୋଇଯାଇଥିଲି ସେତେବେଳେ, ଆଉ ମାଛ ନେଇକି ଆସିଛନ୍ତି। ମୁଁ ଏବେ ବର୍ତ୍ତମାନ ଖାଇବା ମୋର ରେଡ଼ି ହେଇଯାଇଛି ଲଞ୍ଚ ପାଇଁ। ଆଉ ଲଞ୍ଚରେ ଆଜି କ'ଣ କ'ଣ ହେଇଛି ମୁଁ କହି ନେଉଛି। ଲଞ୍ଚରେ ଭାତ କରିଛି, ଆଉ ଡାଲମା କରିଛି, ଆଉ ବଡ଼ି ରଖିଛି ବଡ଼ି ଚୁରା ପାଇଁ, ଆଳୁ ଭର୍ତ୍ତା ବନେଇଛି, ସାଲାଡ଼ ବନେଇଛି, ମାଛ ମସଲା କରିଛି ଆଉ ପାମ୍ପଡ଼। ଏତିକି ହିଁ ଆଜି ମୋର ମେନୁ। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଉ ଇଏ ଯେଉଁ ମାଛଟା ଆଣିଛନ୍ତି, ଟିକେ ବଡ଼ ପିସେସ୍ ମାଛ, ଯେଉଁ କାଟଲା ମାଛ କୁହନ୍ତି, ଆମ ଆଡ଼େ ଭାକୁର ମାଛ ବୋଧେ କୁହନ୍ତି I think. କାଟଲା ମାଛଟାକୁ କ'ଣ କୁହନ୍ତି ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ କାଟଲା ମାଛ ଗୋଟେ ବଡ଼ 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 ମାଛଟେ ଯେଉଁ ପେଟି ପିସ୍ ଆଣିଛନ୍ତି। ଆଉ ସେଇଟା ହଁ, ତ ପ୍ରଥମେ ଏଇଟା ମୋର ଭାତ ଅଲରେଡ଼ି ମୋର ଗରମ ଭାତ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତା ଆଉ ବଡ଼ିକୁ ମୁଁ ଭାଜି ନେଇଛି, ଆଉ ଖାଇଲା ବେଳେ ଜଷ୍ଟ ଚୁରା ହେବ। ଆଉ ଏଇଟା ଡାଲମା ବନେଇ ନେଇଛି। ଆଉ ଏଇଠି ସାଲାଡ଼, ଦହି ପକେଇନି କି ଲୁଣ ପକେଇନି, ଆଉ ପଛରେ ଖାଇଲା ବେଳକୁ ଏଇଟା ପଡ଼ିବ, ନହେଲେ ଲୁଣ ପକେଇଦେଲେ ଆଗରୁ ତାର ପାଣି ଛାଡ଼ିଦେବ, ସେଥିପାଇଁ ମୁଁ ଲୁଣ ପକେଇନି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ତ ମାଛ ଅଛି, ଆଉ ଏଇଠି ମାଛ ମୁଁ ପକେଇଛି। ମାଛ ଭଜା ଚାଲିଛି। ମାଛ ଭଜା ହେଲା ସାରିଲା ପରେ ଯାଇକି ମାଛ ମସଲା ହେବ। ଆହୁରି ବହୁତ ସାରା ମାଛ ରଖିଦେଇଛି, ଆହୁରି ଏ ମାଛ ପିସ୍ ଗୁଡ଼ା ବି ରଖିଦେବି, କାହିଁକି ନା ମୋତେ ଲାଗୁଛି କି ବହୁତ ହେଇଯିବ ମାଛ। ତ ବାସ୍। ଖାଇକି ଉଠି ସାରିଲୁଣି। ଏବେ ମୋର ମିନ୍ତ୍ରାରୁ ପାର୍ସଲ ଆସିଛି ଆଉ ଗୋଟେ।
ମୁଁ ଦେଖାଉଛି କି ଏଇଟା କ'ଣ ଆସିଛି। ଏବେ ଆପଣମାନଙ୍କୁ ଦେଖାଉଛି। ଏବେ ଜଷ୍ଟ ମୁଁ ଅନବକ୍ସିଂ କରିବି। ଜେମି, କାହିଁ ପକଉଛୁ କି? କାହିଁ ପକଉଛୁ? ଏଇ ଡ୍ରେସଟା ମୁଁ ଏତେ ସାରା ଅର୍ଡ଼ର କରିଦେଇଛି, ଜାଣିପାରୁନି କି ଆଜି କେଉଁଟା ଡେଲିଭରି ହେଇଛି। ଓ
ସନ୍ଧ୍ୟାବେଳେ ଯିବାର ଅଛି ଗାଡ଼ି।
ହଁ।
ସନ୍ଧ୍ୟାବେଳେ ଯିବାର ଅଛି ଗାଡ଼ି।
ଗାଡ଼ି ନେଇକି ଆମେ ପା ଯିବା ଏଠିକି, ଆକୁ ନେଇକି ହସ୍ପିଟାଲ ଯିବାନି? ବାଙ୍ଗାଲୋର ପେଟ୍ ହସ୍ପିଟାଲ। ଆଉ ଯଦି ହବ ଆମେ ତାପରେ ଆସିକି ପୁରା ଯିବା, ଟାଇମ୍ ହେଲେ ଯିବା ଏଠିକି। ମୁଁ ଶାଢ଼ୀ ଆଣିବି ସାବିତ୍ରୀ ପାଇଁ। ଆଉ ଗୋଟେ ଏଇଟା ଯେମିତି ତୁ ପଳା। ଏଇଟା ହେଲା ଆଣିଛି, ଏ ଯେଉଁ କ'ଣ କହିଲେ, ଏଇଟା ୱାନ୍ ପିସ୍ଟା ଅର୍ଡ଼ର କରିଥିଲି। ବହୁତ ହି କମ୍ ରେଟ୍ରେ ଆଣିଛି, ବହୁତ ହି କମ୍ ରେଟ୍ରେ ଆଣିଛି। ୟା ପ୍ରାଇସ୍ ଥିଲା 333, 333 ଟଙ୍କା ମାତ୍ର। ଯେହେତୁ ମୋତେ ଭଲ ଲାଗିଲା ଏଇ କଲର୍ଟା, ମୋତେ ଲାଗିଲା କି ଏଇଟା ଭଲ ଲାଗିବ। ମା, ଏଇଟା ଟିକେ ମୋତେ ଛୋଟ ହେଇଯିବ ବୋଧେ। ଏଇଟା ମୋତେ ଟାଇଟ୍ ହେବ ବୋଧେ। ଦେଖିବା। I think ମୋତେ ଏଇଟା ଟିକେ ଟାଇଟ୍ ହେବ। ମିଡ଼ିୟମ୍ ସାଇଜ୍ ଦେଖିବା, ପିନ୍ଧି ସାରିଲା ପରେ ମେ ବି କହିବି କେମିତି ଲାଗିବ ଆଉ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଏଇଟା ଆଣିଛି ଏଇଥି। ଜେମି ଏବେ ଇଞ୍ଜେକ୍ସନ୍ ନେଉଛି, ଭ୍ୟାକ୍ସିନ୍ ନେଉଛି ଆଉ ତାର ଏବେ ସରିଗଲାଣି, ତ ଘରକୁ ଯାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। Thank you.